ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲେଟ୍ ନକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ କହିଲେ ଆମକୁ ପ୍ରଥମତଃ ଆମେ ଯେପରି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ହେଉ, ଗଳ୍ପ ହେଉ, ବିଭାଗୀକରଣ କରାଯାଇଛି। ମାତ୍ର ଏହି ଉପନ୍ୟାସ ଏବଂ ଗଳ୍ପ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଦୁଇଟି ବିଭାଗ। ତେଣୁ ଏହି ଦୁଇଟି ବିଭାଗକୁ ଆମେ ଆଲୋଚନା କରିବା। ଯେଭଳି ମୁଁ ପୂର୍ବ କ୍ଲାସ୍ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ଉପରେ ଏକ ଲଙ୍ଗ କ୍ୱେଶ୍ଚେନ୍ ଆପଣଙ୍କୁ କହିଦେଇଛି, କହିଦେବା ସହିତ ତା କଥା ସାହିତ୍ୟ କହିଲେ ଆମେ କ'ଣ ବୁଝୁ ତାହା ମଧ୍ୟ ଆପଣଙ୍କୁ ବୁଝାଇ ଦେଇଛି। ଏହି ଭିଡ଼ିଓରେ ଆମେ କ'ଣ କରିବା ନା ଯେଉଁ କଥା ସାହିତ୍ୟକୁ ତାର ଯେଉଁ ଦୁଇଟା ବିଭାଗକୁ ଆମେ ଆଲୋଚନା କରିବା, ଉପନ୍ୟାସ ଏବଂ ଗଳ୍ପ। ଗଳ୍ପ ତ ମୁଁ କିଛି ମାତ୍ରାରେ ଆଲୋଚନା କରିଛି ଏବଂ ପରେ ମୁଁ ଆଲୋଚନା କରିଦେବି। ଆଜି ଆମର ଟପିକ୍ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ମୁଁ ପ୍ରଥମେ ଆଲୋଚନା କରିପାରିଥାନ୍ତି, ମାତ୍ର ମୁଁ ଏଇଥିରେ ପ୍ରଥମେ ଏକ ଲଙ୍ଗ କ୍ୱେଶ୍ଚେନ୍ ଆପଣଙ୍କୁ କହିଦେଇଛି। ଲଙ୍ଗ କ୍ୱେଶ୍ଚେନ୍ କହିବାର ତାତ୍ପର୍ଯ୍ୟ ଏଇଟା କି ଲଙ୍ଗ କ୍ୱେଶ୍ଚେନ୍ ଆପଣମାନଙ୍କର ଯେହେତୁ ପରୀକ୍ଷା ହେଉଛି ପାଖେଇ ଆସିଲାନି, ଲଙ୍ଗ କ୍ୱେଶ୍ଚେନ୍ଟା ଆପଣମାନଙ୍କୁ ସାହାଯ୍ୟ କରିବ ଲେଖିବା ପାଇଁ। ତା ସହିତ ଲଙ୍ଗ କ୍ୱେଶ୍ଚେନ୍ କହିବା ସହିତ ମୁଁ କ'ଣ କରିବି ନା ଧୀରେ ଧୀରେ ଛୋଟ ଛୋଟ ମାନେ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ଉପନ୍ୟାସ ବୁଝାଇଦେବି। ତା ଫଳରେ ଆପଣଙ୍କର କ'ଣ ହେବ ନା ସଂକ୍ଷିପ୍ତ ଉତ୍ତର ସହିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆପଣମାନଙ୍କର କମ୍ପ୍ଲିଟ୍ ହୋଇଯିବ। ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ କହିଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସକୁ ଦେଖିବା ପାଇଁ ପଡ଼ିବ। କାହିଁକି ନା ଯେ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସରେ ଯେଉଁ ଗତିଧାରାରେ କ'ଣ ଏମିତି ପରିବର୍ତ୍ତନ ହୋଇଛି ଯାହାକୁ କି ଆମେ ନାମକରଣ କଲେ ସ୍ୱାଧୀନତା ପରବର୍ତ୍ତୀ। ନିଶ୍ଚିତ ଭାବରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀରେ ନିଶ୍ଚିତ ଭାବରେ ବିଭେଦ ଦେଖାଯାଇଥିବ, ବହୁ କଥାବସ୍ତୁ ମଧ୍ୟ ପରିବର୍ତ୍ତିତ ହୋଇ ଲିଖିତ ହୋଇଥିବ। କେତେକ ଅନୁବାଦ ହୋଇଛି ତ କେତେକ ଅନୁସରଣ କରିଛନ୍ତି ତ କେତେକ କ'ଣ ଖବରକାଗଜ ହଉ, ଟେଲିଭିଜନ ହଉ, ବହୁ କଥାବସ୍ତୁକୁ ଆଣି ଆମେ ହେଉଛି ଉପନ୍ୟାସରେ ଲିପିବଦ୍ଧ କରୁଛୁ ତ କେତେକ ସମାଜର କଥାକୁ ଆମେ ଲିପିବଦ୍ଧ କରୁଛୁ। ତ ଉପନ୍ୟାସ ଯେତେବେଳେ ଆସିବ ଆମକୁ କ'ଣ ନା ଉପନ୍ୟାସ କଥା ପ୍ରଥମ ଆସିବ। ଉପନ୍ୟାସକୁ ବୁଝିଲେ ହିଁ ଆମେ ସ୍ୱାଧୀନତା ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ଦୁଇଟିକୁ ବୁଝିପାରିବା। ଉପନ୍ୟାସ ହେଉଛି ସାହିତ୍ୟର ଏକ ଅବାର୍ଚୀନ ବିଭାଗ। କେବଳ ଉପନ୍ୟାସ ନୁହେଁ, ସେଇଭଳି ଗଳ୍ପ, କବିତା, ସମସ୍ତ ନାଟକ ହଉ, ଏକାଙ୍କିକ ହଉ, ସମସ୍ତ ମଧ୍ୟ ଗୋଟେ ସାହିତ୍ୟର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ। ଆଧୁନିକ ମଣିଷ ଜୀବନରେ ଯେଉଁ ହସ, କାନ୍ଦ, ଲୁହଭରା ଇତିହାସ ହେଉଛି ଉପନ୍ୟାସ। ଉପନ୍ୟାସରେ କଳ୍ପନା ସ୍ଥାନ ଲାଭ କରିଥିଲେ ମଧ୍ୟ ଅତିଶୟ ଯେଉଁ ଭାବପ୍ରବଣତା ଉପନ୍ୟାସ ପକ୍ଷରେ ଦଶାବହ। ଉପନ୍ୟାସରେ ପ୍ରାୟତଃ କ'ଣ ହେଇଥାଏ ନା ଯେଉଁ ବାସ୍ତବ କଥାଟାକୁ ଲିପିବଦ୍ଧ କରାଯାଇଥାଏ, ସେଥିରେ କଳ୍ପନା ବିଶେଷ ଭାବରେ ଲକ୍ଷ୍ୟ କରାଯାଇନଥାଏ। କିଛି ମାତ୍ରାରେ ତ ପରିଦୃଶ୍ୟ ହୋଇଥାଏ, ମାତ୍ର ଅଧିକ ମାତ୍ରାରେ ଯଦି କଳ୍ପନା ବା ଭାବପ୍ରବଣତା ଦେଖାଯିବ ତାହେଲେ ତାହା ହେଉଛି ଉପନ୍ୟାସ ପାଇଁ ଏକ ଦୋଷ ବା ଦଶାବହ। ଉପନ୍ୟାସ ଭିତରୁ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ଆଭାସ ମିଳିଥାଏ। ତେଣୁ ଆମର ଯେଉଁ ଇଂରାଜୀ ସମାଲୋଚକ କ'ଣ କହିଛନ୍ତି ନା if you understand your own age, read the works of fiction produced in it. ନାଟ୍ୟଶାସ୍ତ୍ରରେ ଉପନ୍ୟାସକୁ କ'ଣ ନା ଆନନ୍ଦଦାନ ଅର୍ଥରେ ଗ୍ରହଣ କରାଯାଇଛି। ଭରତମୁନି କ'ଣ କହିଛନ୍ତି ନା ଉପନ୍ୟାସ ପ୍ରସାଦନମ। ଉପନ୍ୟାସର ଆଭିଧାନିକ ଅର୍ଥ କ'ଣ ନା ଆଭିଧାନିକ ଅର୍ଥ ହେଉଛି ଉପ ପ୍ଲସ୍ ନ୍ୟାସ। ଉପ କହିଲେ କ'ଣ ସମୀପ ଏବଂ ନ୍ୟାସ କହିଲେ ବସ୍ତୁ, ମାନେ କ'ଣ ନା ସମୀପ ବସ୍ତୁ। ଅର୍ଥାତ୍ ଉପନ୍ୟାସ କହିଲେ ଆମେ ସମୀପରେ ଥିବା ବସ୍ତୁର ବର୍ଣ୍ଣନାକୁ ବୁଝିଥାଉ। ଏହି ଆଧୁନିକ କାଳରେ ଯେଉଁ ଇଂରାଜୀ ଶବ୍ଦ ହେଉଛି ନଭେଲ, ତାହା ହେଉଛି କ'ଣ ଓଡ଼ିଆ ଅନୁବାଦ ଭାବରେ ଆମେ ଉପନ୍ୟାସକୁ ଗ୍ରହଣ କରିଥାଉ। ତାହେଲେ ଉପନ୍ୟାସ କହିଲେ ଆମେ ଇଂରାଜୀରେ ଯେଉଁ ନଭେଲକୁ ବୁଝିଥାଉ। ଇଂରାଜୀ ନଭେଲ ଶବ୍ଦଟି ଇଟାଲୀୟ ଶବ୍ଦ ନଭେଲାରୁ ଆସିଅଛି। ଏହା ହେଉଛି ଏକ ସଂକ୍ଷିପ୍ତ ପ୍ରଶ୍ନ। ନଭେଲାର ଅର୍ଥ ହେଉଛି କ'ଣ ନା ନବୀନ ବା ନୂତନ। ପୁଣି କେତେକ ଏହାକୁ କ'ଣ କୁହନ୍ତି ନା କଳ୍ପିତ କଥା ବା ସମ୍ବାଦ ଅର୍ଥରେ ମଧ୍ୟ ଗ୍ରହଣ କରିଥାନ୍ତି। ଏହି ଯେଉଁ ଉପନ୍ୟାସ, ଏହି ଉପନ୍ୟାସର କିଛି ବିଧିବଦ୍ଧ ରଚନା ପ୍ରଣାଳୀ ଥାଏ। ସେଇ ବିଧିବଦ୍ଧ ରଚନା ପ୍ରଣାଳୀ କ'ଣ?
ବା ଉପନ୍ୟାସ ଯେଉଁ ଲେଖିଲା ବେଳେ କୌଣସି ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ ବା ତାର ଉପାଦାନ କ'ଣ, ଚାଲନ୍ତୁ ଦେଖିବା। ଉପାଦାନ କହିଲେ ଆମେ ପ୍ରାୟତଃ 7ଟି ଉପାଦାନକୁ ନେଇଥାଉ। କ'ଣ ନା କଥାବସ୍ତୁ ବା ଆଖ୍ୟାନ ଭାଗ, ଦ୍ୱିତୀୟରେ ଚରିତ୍ର ଚିତ୍ରଣ, ତୃତୀୟରେ ନାମକରଣ, ଚତୁର୍ଥରେ ଭାଷା, ଶୈଳୀ, ସଂଳାପ ଏବଂ ପଞ୍ଚମରେ ଆସୁଛି ପରିବେଶ ବା ବାତାବରଣ ଏବଂ ଷଷ୍ଠରେ ଆସୁଛି ରଙ୍ଗରସ ଏବଂ ସପ୍ତମରେ ଆମ ଆସୁଛି ବା ଲାଷ୍ଟରେ ଆସୁଛି କ'ଣ ନା ମର୍ମବାଣୀ ବା ଉଦ୍ଦେଶ୍ୟ। ଯେତେବେଳେ ଏକ ଔପନ୍ୟାସିକ ଉପନ୍ୟାସ ଲେଖିଥାଏ, ସେତେବେଳେ ତାକୁ ଏଇସବୁ ଯେଉଁ ଉପାଦାନକୁ ଦୃଷ୍ଟିରେ ରଖି ତାକୁ ଉପନ୍ୟାସ ରଚିତ କରିବା ପାଇଁ ପଡ଼ିଥାଏ। ଏବେ ଆସିବା ଯେ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଓଡ଼ିଆ ଉପନ୍ୟାସର ଗତିଧାରା କିପରି ପରିବର୍ତ୍ତିତ ହୋଇଛି। ଓଡ଼ିଆ ଉପନ୍ୟାସ ହେଉଛି ଜୀବନର ଏକ ଉଜ୍ଜ୍ୱଳ ପୁସ୍ତକ। ପୁଣି ଏଥିରେ ସବୁଠାରୁ ବଡ଼ କଥା ହେଉଛି କ'ଣ ନା ଜୀବନବୋଧର ଗଭୀରତା। ଉପନ୍ୟାସ କ'ଣ କରିଥାଏ? ମୁଁ ଯେମିତି ପୂର୍ବରୁ କହିଛି, ଗଳ୍ପ କ'ଣ କରିଥାଏ ନା ଯେଉଁ ଜୀବନର ଏକ ଖଣ୍ଡିତ ଅଂଶକୁ ବର୍ଣ୍ଣନା କରିଥାଏ। ମାତ୍ର ଉପନ୍ୟାସ ଜୀବନର ସମସ୍ତ ଅଂଶକୁ ଦୃଷ୍ଟି ଦେଇଥାଏ, ଦୃଷ୍ଟି ରଖିଥାଏ। ତା ସହିତ କ'ଣ ବର୍ଣ୍ଣନାତ୍ମକ ଶୈଳୀରେ ଏହା ହେଉଛି କ'ଣ ଲିପିବଦ୍ଧ ହୋଇଥାଏ ବା ରଚିତ ହୋଇଥାଏ। ଉପନ୍ୟାସର ଦୈର୍ଘ୍ୟ ଓ କାହାଣୀର ଧାରା ମଧ୍ୟରେ ଜୀବନର ପ୍ରବାହମାନତା ରୂପ ନିଏ। ଜୀବନକୁ ଆନ୍ତରିକତାର ସହିତ ଅନୁଭବ କରିବାରେ ଔପନ୍ୟାସିକର ସଫଳତା ନିହିତ। ଉଚ୍ଚ ନୀଚ, ସ୍ୱର୍ଗ ମର୍ତ୍ତ୍ୟ, ପାତାଳ ଭେଦ କରି ଔପନ୍ୟାସିକ ଜୀବନକୁ କ'ଣ କରିଥାଏ? ଅନୁଭବ କରିଥାଏ। ସେଥିପାଇଁ ଉପନ୍ୟାସ ହେଉଛି ମାନବ ଜୀବନର ହସ, କାନ୍ଦ, ଲୁହ, ଲହୁ, ଆବେଗ, ଉତ୍କଣ୍ଠା ଇତ୍ୟାଦି ନିତ୍ୟାନ୍ତ ମାନବୀୟ ପ୍ରବୃତ୍ତିର କଳାତ୍ମକ ଅଭିବ୍ୟକ୍ତି। ଏଥିରେ ମାନବର ଅସରନ୍ତ ଆଶା, ଆକାଂକ୍ଷା, ଘାତ, ପ୍ରତିଘାତ, ଅଭାବ, ଅଭିଯୋଗ ବଳିଷ୍ଠ ରୂପ ପରିଗ୍ରହ କରେ। ଆଲ୍ଡସ୍ ହକ୍ସଲେଙ୍କ ଭାଷାରେ କ'ଣ ନା the quality of immediate experience. ଏଥିରେ ମଣିଷର ଯେଉଁ ଜୀବନଗତ ଯାବତୀୟ ଚିତ୍ର ପ୍ରକାଶିତ ହୁଏ। ବୋଧ ହୁଏ ଏ ସକାଶେ ହେନରୀ ଜେମ୍ସ ଉପନ୍ୟାସ ସମ୍ପର୍କରେ କ'ଣ କହିଥିଲେ ନା a novel is a personal and direct impression of life. ଜୀବନର ଗଭୀର ଅନୁଭବ ଓ ଅନୁଭୂତିର ପ୍ରଶସ୍ତତା ହେଉଛି ଉପନ୍ୟାସ ରଚନା ପାଇଁ ଔପନ୍ୟାସିକର ମୁଖ୍ୟ ସମ୍ବଳ। ଯେଉଁ ଆମର ଦୀର୍ଘ ଦିନର ପରାଧୀନତା ପରେ ଆମ ଦେଶ ସ୍ୱାଧୀନତା କେବେ ଲାଭ କଲା ନା 1947ରୁ ଅଗଷ୍ଟ 15, 1947 ଅଗଷ୍ଟ 15ରେ ସେ ସ୍ୱାଧୀନତା ଲାଭ କରେ। ଯେଉଁ ବହୁ ପ୍ରତ୍ୟାଶିତ ସ୍ୱାଧୀନତାର ଯେଉଁ ଆଶା ପରେ ଆମେ ଆମର ଜୀବନଯାପନର ପ୍ରଣାଳୀ ଠାରୁ ଆରମ୍ଭ କରି ସାମାଜିକ ସମସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମର ସ୍ୱାତନ୍ତ୍ରତା କ'ଣ କଲୁ ନା ପ୍ରକାଶ କଲୁ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସାମ୍ପ୍ରଦାୟିକ ସଂଘର୍ଷ, ନକ୍ସଲପନ୍ଥୀ ବିଦ୍ରୋହ, ଚୀନ ଭାରତ ଯୁଦ୍ଧ, ଭାରତ ପାକିସ୍ତାନ ବିବାଦ, ଜାମ୍ମୁ କାଶ୍ମୀର ସମସ୍ୟା, ପଞ୍ଜାବ ସମସ୍ୟା, ଆତଙ୍କବାଦର ଯେଉଁ ଅଭ୍ୟୁଦୟ, ଝାଡ଼ଖଣ୍ଡ ସମସ୍ୟା, ରାଜନୈତିକ ହତ୍ୟା, ଭାଷା ବିବାଦ, ଧର୍ମପୀଠକୁ ନେଇ ସଂଘର୍ଷ ପ୍ରଭୃତି ଜଟିଳ ସମସ୍ୟାମାନ ଦେଖାଦେଇଛି। ପୁଣି କ'ଣ ହେଲା ନା ପୁଣି ଯେଉଁ ଗମନାଗମନର ସୁବିଧା ହେତୁ ଯେକୌଣସି ବିଷୟକୁ ଆଜି ଆନ୍ତର୍ଜାତିକ ପରିପ୍ରେକ୍ଷୀରେ ବିଚାର କରାଯାଉଛି। ବିଜ୍ଞାନ ଓ କାରିଗରୀ କୌଶଳର ପ୍ରସାର ହେତୁ ମଣିଷର ଶ୍ରମ ଓ ସମୟର ସଦୁପଯୋଗ ପାଇଁ ଅଧୁନା ସମସ୍ତେ ବ୍ୟସ୍ତ। ମଣିଷର ଯେଉଁ ଏସବୁ ସମସ୍ୟା, ଆମ ଦେଶର ଏଭଳି ପରିବେଶ ଆମ ସାହିତ୍ୟକୁ ଆଜି ପ୍ରଭାବିତ କରୁଛି। ଏ ଯେ ମଣିଷର ସମସ୍ୟା କେବଳ ଦେଶକୁ ପ୍ରଭାବିତ କରୁନାହିଁ, ଆମର କ'ଣ ସାହିତ୍ୟକୁ, ଆମ ପରିବେଶକୁ ମଧ୍ୟ ପ୍ରଭାବିତ କରୁଛି। ଏହି ପୃଷ୍ଠଭୂମିରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଅନୁଶୀଳନ କରିବା ପାଇଁ ପଡ଼ିବ। ଭାବବସ୍ତୁ ଓ ଶୈଳୀ ଉଭୟ ଦୃଷ୍ଟିରୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ବୈଚିତ୍ର୍ୟ ବିମଣ୍ଡିତ। ଭାବବସ୍ତୁ ଦୃଷ୍ଟିରୁ ଏହାର ପରିସର ଯେପରି ସୁବିସ୍ତୃତ, ସେହିପରି ଏହି ସମୟର ଉପନ୍ୟାସରେ ଯେଉଁ ଶୈଳୀଗତ ସ୍ୱାତନ୍ତ୍ର୍ୟ ମଧ୍ୟ ପରିଲକ୍ଷିତ ହୋଇଥାଏ। ଭାବବସ୍ତୁ ଦୃଷ୍ଟିରୁ ସ୍ୱାଧୀନତା ପରବର୍ତ୍ତୀ ସମୟର ଉପନ୍ୟାସକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଯେମିତି ଭାରତର ରାଜନୈତିକ ଓ ଅର୍ଥନୈତିକ ପୃଷ୍ଠଭୂମି ଉପରେ ରଚିତ ଉପନ୍ୟାସ, ଐତିହ୍ୟ ଓ ପରମ୍ପରା ଉପରେ ରଚିତ ଉପନ୍ୟାସ, ଜୀବନ ଚରିତମୂଳକ ଉପନ୍ୟାସ, ସମାଜର ଅନୁନ୍ନତ ସମ୍ପ୍ରଦାୟ ଓ ଆଦିବାସୀ ଜୀବନର ସମସ୍ୟାକୁ ନେଇ ରଚିତ ଉପନ୍ୟାସ, ଗାନ୍ଧୀଙ୍କ ଅହିଂସା ନୀତି, ନିଶା ନିବାରଣ ଓ ବିନୋବାଙ୍କ ଭୂଦାନ ଆନ୍ଦୋଳନ ପ୍ରସଙ୍ଗକୁ ଆଧାର କରି ଲିଖିତ ଉପନ୍ୟାସ, ସ୍ୱାଧୀନତା ପରବର୍ତ୍ତୀକାଳୀନ ସାମାଜିକ ସାଂସ୍କୃତିକ ଭାବପ୍ରବାହ ଉପରେ ଆଧାରିତ ଉପନ୍ୟାସ, ନାରୀ ଜାଗରଣ ପ୍ରସଙ୍ଗକୁ ଭିତ୍ତି କରି ରଚିତ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ବାମପନ୍ଥୀ ଆଭିମୁଖ୍ୟ ଭିତ୍ତି କରି ଲିଖିତ ଉପନ୍ୟାସ, ସ୍ଥିତିବାଦୀ ଚିନ୍ତାଧାରାର ଝଲକ, ବୈଜ୍ଞାନିକ ଉପନ୍ୟାସ, ଡିଟେକ୍ଟିଭ ଉପନ୍ୟାସ, ଅନୁଦିତ ଉପନ୍ୟାସ, ଏଇଭଳି ବିଭିନ୍ନ ଉପନ୍ୟାସ। ତ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ ଆମେ ଯେଉଁ ଏହିସବୁ ପଏଣ୍ଟ ଗୁଡ଼ାକ ଆଲୋଚନା କରିବା। ଆମର କ୍ୱେଶ୍ଚନ୍ କ'ଣ ଥିଲା ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ଗତିଧାରା କିପରି ପରିବର୍ତ୍ତିତ ହୋଇଛି। ତାହେଲେ ଏଇ ଗତିଧାରା କିପରି ପରିବର୍ତ୍ତିତ ହୋଇଛି ନା ଏହିସବୁ ଯେଉଁ ସମସ୍ୟା ଦେଖାଦେଇଛି ତାର ପ୍ରଭାବ ବା ତାର ଯେଉଁ ପରିଣତି କ'ଣ ହେଇଛି ନା ଆମର ଉପନ୍ୟାସର ଦେଖାଦେଇଛି। ତା ଫଳରେ କ'ଣ ହେଇଛି ନା ଉପନ୍ୟାସ ଯେଉଁ ପାରମ୍ପରିକ ଶୈଳୀକୁ ପରିତ୍ୟାଗ କରିଛି, ନୂତନ ଶୈଳୀକୁ ସେ ଅନୁସରଣ କରିଛି। ତେଣୁ ନୂତନ ଶୈଳୀରେ ଏହି ସବୁ ପରିବର୍ତ୍ତନ ଆମର ଦେଖାଦେଇଛି, ଯେଉଁଟାକି ଆମେ ପାର୍ଟ ପାର୍ଟ କରି ଆଲୋଚନା କରିବା। ତ ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ, କାହିଁକିନା ପରୀକ୍ଷା ପାଖେଇ ଆସିଲାନି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଆପଣମାନେ ଯାହା ସବୁ କମେଣ୍ଟରେ ଜଣାଉଛନ୍ତି ଯେଉଁ ସବୁ ପ୍ରୋବ୍ଲେମ୍, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ନେଇ ଆସିବି ଏବଂ ଆପଣମାନଙ୍କର ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି ବା ଡାଉଟ୍ ଅଛି ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ତ ଆଜି ପାଇଁ ଏତିକି।